ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣମାନେ ତ ସୁପରଷ୍ଟାର ଅନୁଭବଙ୍କୁ ଭଲ ଭାବରେ ଜାଣିଥିବେ। ତେବେ ଗତ କିଛି ଦିନ ହେବ ଅନୁଭବଙ୍କ ବାପାଙ୍କ ଦେହଙ୍କ ଅବସ୍ଥା ବହୁତ ଖରାପ ଅଛି। ସେ ଯେବେ ଶୁଣିଲେ କି ବାପାଙ୍କ ଦେହ ଅତ୍ୟନ୍ତ ଖରାପ ଅଛି, ସେ ତୁରନ୍ତ କାଳବିଳମ୍ବ ନକରି ଦିଲ୍ଲୀରୁ ଫ୍ଲାଇଟ୍ ଯୋଗେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ଭୁବନେଶ୍ୱରରୁ କାର୍ ଯୋଗେ ଯାଇ କଟକର ଏକ ବେସରକାରୀ ହସ୍ପିଟାଲରେ ବାପା ଚିକିତ୍ସାଧୀନ ଅବସ୍ଥାରେ ଦେଖି ଅନୁଭବ ମହାନ୍ତି ବହୁତ କାନ୍ଦିଥିଲେ। କାନ୍ଦି କାନ୍ଦି ବର୍ଷାକୁ ମଧ୍ୟ ଟ୍ୱିଟ୍ କରି କହିଥିଲେ କି ତମ ଶ୍ୱଶୁରଙ୍କ ଦେହ ବହୁତ ଖରାପ ଅଛି, ତମେ ଆସି ପ୍ଲିଜ୍ ତାଙ୍କୁ ଦେଖା କର। ତେବେ ସେହି ସମୟରେ ବି ବର୍ଷା ପ୍ରିୟଦର୍ଶିନୀ ଆସି ମଧ୍ୟ ତାଙ୍କ ବାପାଙ୍କୁ ଦେଖା କରିବା ସହ ଭଗବାନ ନିକଟରେ ମଧ୍ୟ ମାନସିକ କରିଥିଲେ କି ମୋ ବାପାଙ୍କ ଦେହ ଠିକ୍ ହେଇଯାଉ ବୋଲି। ଏବଂ ଗତ କିଛି ଦିନ ହେବ ଦେଖୁଛି କି ୟୁଟ୍ୟୁବରେ ମୁଁ କିଛି ଦେଖୁଛି ଭିଡ଼ିଓ ଯେ ଲେଖା ଅଛି ଅନୁଭବ ବାପାଙ୍କ ଦେହ ମୃତ୍ୟୁବରଣ କରିଛନ୍ତି। ତେବେ ନା ଦର୍ଶକ ବନ୍ଧୁ, ସେ ସବୁ ଫେକ୍ ନ୍ୟୁଜ୍। ତେବେ ସଠିକ୍ ନ୍ୟୁଜ୍ ଗୁଡ଼ିକ ହେଲା ଯେ ଅନୁଭବ ବାପାଙ୍କ ଦେହ ପୁରା ସୁସ୍ଥ ଅଛି। ପୁରା ସୁସ୍ଥ କହିଲେ ଚଳିବନି, ତଥାପି ଆଗ ଅପେକ୍ଷା ଟିକେ ସୁସ୍ଥ ହେଇକି ଆସିଲାଣି। ତେବେ ପ୍ରଭୁ ଜଗନ୍ନାଥ ନିକଟରେ ଗୁହାରି କରିବା ତାଙ୍କ ବାପାଙ୍କ ଦେହ ଠିକ୍ କରିଦେବା ପାଇଁ।